ବାହାଘର ହେଉ କି ବ୍ରତଘର, ସେ ଘର ପ୍ରତିଷ୍ଠା ହେଉ ବା ଦଶହରା, ଦୀପାବଳି ଭଳି ଦେବାଦେବୀଙ୍କ ପୂଜା କାର୍ଯ୍ୟ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଖୋଜା ପଡ଼ନ୍ତି ମହୁରିଆ ଦଳ। ଏହି ବାଦ୍ୟ ବାଜିଲେ ହିଁ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ହୋଇଥାଏ। ତା ସହିତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପୂଜା ପାର୍ବଣରେ ମଧ୍ୟ ଏହି ମହୁରୀ ବାଦ୍ୟ ଦ୍ୱାରା ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏବେ ସମୟ ବଦଳିବା ସହ ଆଧୁନିକ ଯୁଗରେ ଲୋକଙ୍କ ଅଭ୍ୟାସ ମଧ୍ୟ ଧୀରେ ଧୀରେ ବଦଳୁଛି। ଲୋକଙ୍କ ଆବଶ୍ୟକ ଅନୁଯାୟୀ ବାଦ୍ୟ ବାଦନ ମଧ୍ୟ ବଦଳିଗଲାଣି। ଲୋକେ ଏବେ ପାରମ୍ପରିକ ବାଦ୍ୟ ଛାଡ଼ି ଡିଜେ ବାଦ୍ୟ ଆଗରେ ମସଗୁଲ, ଭୁଲିଗଲେଣି ପାରମ୍ପରିକ ମହୁରୀ ବାଦ୍ୟକୁ।
ଆଜିକାଲି ବୋଲେ ସିଜନ୍ ତ ନାଇଁ ଆଜ୍ଞା। ସେ ସିଜନ୍ ଟାଇମ୍ରେ ଆମକେ ଆର୍ ବିବାହ ଘର କାଇଟା ମନକେ ନେଲାଇନି କି ସେ ଗୁରୁମାଇ ବାଜା, ସେ ମନ୍ଦିର ପ୍ରତିଷ୍ଠା, ଏମିତି କାଇ କାଇଟା ମନକେ ଡାକି ନେଲାଇନି। ଆରେ ଆଜ୍ଞା, ସେଠି ଗଲେ ଆର୍ କାଇଟା କୁଲି ମଜୁରୀ ପାରା ଅଳପ ଦେଲାଇନି, ଗୋଟେ ଦିନର କୁଲି ମଜୁରୀ ପାରା ଆଜ୍ଞା। ସେଟା ତ ଆମର ଏଇଟା ବଞ୍ଚାଇ ରଖବାର ବୋଲେ ଆମର ଗାଁ ଗହଳିର ଭାଇ ବନ୍ଧୁ ମାନେ କି ସରକାର ମିଶା ଅଳପ ସାହାଯ୍ୟ କରବାର ଅଛି ଆମକେ। ଏ ଗାଁ ଗହଳିର ଭାଇ ଭଉଣୀ ମିଶା ଅଳପ ସବୁ ସାହାଯ୍ୟ କରବାର ଅଛି ଆର୍ ସରକାର ମିଶା ଅଳପ ସାହାଯ୍ୟ କରବାର ଅଛି।
ଆମର ତିନି ପିଢ଼ି ହେଲାଣି। ଜେଜେବାପା ଥିଲା, ଜେଜେବାପା ଦେହାନ୍ତ ହେଲା ପରେ ବାପା ଥିଲା, ଆଉ ଏବେ ବର୍ତ୍ତମାନ ମୁଁ ମହୁରିଆ କାମରେ ସବୁ ଗାଁ ମାନଙ୍କରେ ବଜାଉଛି। ଗୋଟେ ଦିନରେ ଆମକୁ କୁଲି ମଜୁରୀ ପୁରା ସିଏ 200 300 ଟଙ୍କା ମିଳୁଛି। ନାଇଁ, ସେମିତି ତ ହେଉନାହିଁ। ଆମର ପରମ୍ପରା ଯେମିତିକି ଯେଉଁଟା ଜେଜେବାପା କାଳରୁ ଆମେ ତିନି ପିଢ଼ି ହେଲାଣି ଗାଁମାନଙ୍କରେ ଏବଂ ମନ୍ଦିର ପ୍ରତିଷ୍ଠା ହେଉ, ବିବାହ ହେଉ କି ଯାନିଯାତ୍ରା, ଯେକୌଣସି ଜାଗାରେ ଆମକୁ ଲୋକ ଡାକୁଛନ୍ତି, ସେଠି ଯାଇକି ଆମେ ମହୁରୀ ବଜାଉଛୁ। ଆଉ ଏବେ ତ ପ୍ରାୟ ବ୍ୟାଣ୍ଡ ପାର୍ଟି, ଡିଜେ ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି। ଆମର ଯେଉଁଟାକି ମହୁରିଆ ପରମ୍ପରା ଆଗରୁ ଅଛି।
ପୁରାତନ କାଳରୁ ଏବର କିଛି ବର୍ଷ ପୂର୍ବେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗ୍ରାମାଞ୍ଚଳରେ ଥିବା ମହୁରିଆ ବାଦ୍ୟ ଦଳକୁ ଡାକି କାର୍ଯ୍ୟ କରୁଥିଲେ। ଏବେ ଆଉ କିନ୍ତୁ ସେସବୁ ଆଉ ଦେଖିବାକୁ ମିଳୁନାହିଁ। ଏଣୁ ସଙ୍କଟରେ ପଡ଼ିଯାଉଛନ୍ତି ମହୁରିଆ ଦଳ। କିଏ ଆଉ ଆଗ ଭଳି ଡାକୁନଥିବା କହିଛନ୍ତି ମହୁରିଆ ଦଳ। ଅତି ଗରିବ ଶ୍ରେଣୀର ଲୋକେ ହିଁ ଡାକୁଛନ୍ତି। ତା ଛଡ଼ା ବର୍ଷକୁ ହାତ ଗଣତି କିଛି ଲୋକେ ଡାକୁଛନ୍ତି। ଦିନକୁ 200ରୁ 300 ଟଙ୍କା ଦେଉଛନ୍ତି, ଯାହାକି ସର୍ବନିମ୍ନ ମଜୁରୀରୁ ମଧ୍ୟ କମ୍। ସେଥିପାଇଁ ନିଜ ପରିବାରର ପ୍ରତିପୋଷଣ ପାଇଁ କଷ୍ଟ ହୋଇପଡ଼ୁଛି। ଏବେ ଯାଏ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ କିଏ ଡାକିଲେ ଯାଇ ବାଦ୍ୟ ପରିବେଷଣ କରୁଛନ୍ତି। ସରକାରଙ୍କ ଦ୍ୱାରା କଳାକାରମାନଙ୍କୁ କଳାକାର ଭତ୍ତାର ବ୍ୟବସ୍ଥା ଥିଲେ ମଧ୍ୟ ଲମତାପୁଟ ବ୍ଲକ ମହୁରିଆ ଦଳଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା କହିଛନ୍ତି ଅଞ୍ଚଳର କିଛି ମହୁରିଆ ଦଳ। ଯଦି ଏହି ପାରମ୍ପରିକ ବାଦ୍ୟକୁ ଆମେ ବଞ୍ଚେଇ ରଖିବାର ଅଛି ତ ପ୍ରଥମେ ସରକାର କିଛି ସହାୟତା କରିବା ସହ ଲୋକେ ମଧ୍ୟ ଏହି ମହୁରିଆ ଦଳକୁ ଡାକି ନିଜ ନିଜ ଶୁଭ କାର୍ଯ୍ୟ ପାଇଁ ଡିଜେ ବାଦ୍ୟ ସହିତ ଏହି ପାରମ୍ପରିକ ବାଦ୍ୟ ମହୁରିଆ ଦଳକୁ ଡାକିବାର ଆବଶ୍ୟକ ଅଛି।
ଏତିକି ଯେ ମୋର ଦୁଃଖର କଥା, ପାରମ୍ପରିକର ଆଗରୁ ହେଉଥିଲା ଇଏ ବାଜା, ଯେଉଁ ବାଜା କି ଆମର ବିଧିର ବିଧାନ ଥିଲା ଆଗରୁ। ଏ ବିଧି ବିଧାନ ନ କଲେ ଚଳୁନଥିଲା ବାଜାରେ। କିନ୍ତୁ ଏବେ ଡିଜେ ଯେତେବେଳେ ବାହାରିଲା, ମାଇକ୍ ସେଟ୍, ଡେକ୍ ସେଟ୍ ବାହାର କରିକି ଆମର ବାଜା ସବୁ ଧୀରେ ଧୀରେ ଲୋପ ହେବାକୁ ଯାଉଛି। ମୁଁ ଆଶା କରୁଛି, ସରକାରକୁ ଅନୁରୋଧ କରୁଛି ଯେ ଆମ ପ୍ରତି ଟିକେ ଧ୍ୟାନ ଦେଇକରି ବାର୍ଦ୍ଧକ୍ୟ ଭତ୍ତା କିଛି ସହାୟକ କଲେ କି ଅନ୍ୟାନ୍ୟ ଜିନିଷ ଟିକେ ସାହାଯ୍ୟ କଲେ ହୁଅନ୍ତା।
ସରକାର ଆମକୁ ଏବେ ମଇରା ବାଜାକୁ ଲୁଚିଗଲାଣି ବୋଲିକରି ସାର୍, ଏବେ ମଇରା ବାଜାକୁ ପାଟା ବି ମିଳୁଛନ୍ତି। ହେଲେ ପାଟା ହିସାବରେ ଆଉ କ'ଣ ତାଙ୍କୁ ଦରମା ବି ମିଳୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ମୁଇଁ ଯାଇଥିଲି, ତାହିଁରେ ମୁଇଁ ବଜାଇଛି, ମୋତେ ଜଣାଅଛି। ଗାଁ ଗହଳିରୁ ଝିଅ ଭଉଣୀକୁ ମୁଇଁ ନେଇଥିଲି, ସେଇଟା ବି ଜଣାଅଛି। ଡେମସା ଖେଳିବାଟା କଲେକ୍ଟର ଆଗେ ମୁଇଁ ଡାଇରେକ୍ଟ କଥା କହୁଛି, ମିଛ କଥା କହିନି ସାର୍। ହେଲେ ଢେମସା ଖେଳିଲା ବେଳେ କିଏ ଯଦି ଜିତିଲା, ଯେଉଁ ମଇରା ଜିତିଲା ବୋଲେ ତାକୁ ପୁରସ୍କାର ମିଳୁଛନ୍ତି ଆଜ୍ଞା।
ତେବେ ପେଟ ପାଟଣା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହୁରିଆ ଦଳ। କେବେ ଏମାନଙ୍କ ଉପରେ ସରକାରଙ୍କ ନଜର ପଡୁଛି, ତାହା ଦେଖିବାକୁ ବାକି ରହିଲା। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।